ଦିଗପହଣ୍ଡି ବସଷ୍ଟାଣ୍ଡ ପାଖରେ ଏକ ସଡ଼କ ଦୁର୍ଘଟଣାରେ ଆମର ଯବାନ ହରିକୃଷ୍ଣ ଦୋରାଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ଏହାର ସବିଶେଷ ତଥ୍ୟ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଅବଗତ କରାଇଥିଲେ। ଜିଲ୍ଲାପାଳ ତୁରନ୍ତ ରେଡ଼କ୍ରସରୁ 30,000 ଟଙ୍କାର ଅନୁଦାନ ଘୋଷଣା କରିଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ଏହାର ଟେକ୍ନିକ୍ ଖବର ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଖବର ପାଇବା ପରେ ଗଭୀର ଶୋକ ପ୍ରକାଶ କରିଥିଲେ ଏବଂ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇ 4 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏବଂ ଆମେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ତାଙ୍କ ପରିବାରକୁ ଦେଲୁ ଏବଂ ଯେଉଁ ଜିଲ୍ଲାପାଳଙ୍କର ଯେଉଁ ରେଡ଼କ୍ରସ ସହାୟତା ରାଶି ବି ପ୍ରଦାନ କଲୁ। ଆମେ ତାଙ୍କର ଯାହା ଯାହା ସବୁ ଅସୁବିଧା ଅଛି ଘରର, ଯେଉଁ ତାଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ କେମିତି ତାଙ୍କର ପାଠପଢ଼ା ଠିକ୍ ଚାଲିପାରିବ, ତାଙ୍କୁ ଅନ୍ୟାନ୍ୟ ସହଯୋଗରେ ସାହାଯ୍ୟ କରିପାରିବା, ତା ପାଇଁ ଆମେ ମଧ୍ୟ ଯାହା ପଦକ୍ଷେପ ନେବା କଥା ନେଉଛୁ। ଏହା ସହିତ ଏଇ ଦୁଃଖଦ ସମୟରେ ମଧ୍ୟ ତାଙ୍କ ପରିବାର ଗୋଟେ ପ୍ରେରଣାଦାୟୀ ବାର୍ତ୍ତା ଦେଇଛନ୍ତି, ଯାହାକି ତାଙ୍କର ଯିଏ ମରିଗଲେ ତାଙ୍କର ଚକ୍ଷୁ ଦାନ କରି ସେ ଗୋଟେ ମହତ୍ଵ ବାର୍ତ୍ତା ପଠାଇଛନ୍ତି ସମାଜକୁ।
ପ୍ରଶାସନ ଏବଂ ଆମର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପ୍ରକାର ଯେଉଁ 12 ଘଣ୍ଟା ବି ବିତିନି, ଯେଉଁ ଲୋକଙ୍କ ପାଖରେ ଯେଉଁ ସହାୟତା ମାନେ ପାଇଲେ, ଏଇଟା ଆମେ ବହୁତ ମାନେ ଗର୍ବର ସହ ଆମେ ଇଏ କରିବୁ। ପ୍ରଶାସନ ବହୁତ ସଚେତନ ଅଛି ଆଉ ଏତିକି ଯେଉଁ ଆମକୁ ହେଲ୍ପ କରିଛନ୍ତି, ମାନେ ଭଗବାନ ପ୍ରକାର, ଭଗବାନଙ୍କ ପରି ସମାନ ଆମେ ଏତିକି ଅନୁଭବ କରୁଛୁ। ତାଙ୍କର ମା ବିକଳାଙ୍ଗ, ଭାଇଟି ଗୋଟେ ବିକଳାଙ୍ଗ, ତାଙ୍କ ସ୍ତ୍ରୀ ବି ବିକଳାଙ୍ଗ। ଆଉ ଏମିତିକା ପରିବାରକୁ ଯେଉଁ ଆମକୁ ସହଯୋଗ ସାହାଯ୍ୟ କରିଛନ୍ତି, ଏଇଟା ଆମେ ଅଶେଷ ଅଶେଷ ଧନ୍ୟବାଦ। ଇନକମ୍ କରୁଥିଲା, ସୁରାଟରେ ରହୁଥିଲା, ତାର ସୁରାଟରେ ବି ଆଧାର କାର୍ଡ଼ ବି ଅଛି। ସେ ଇନକମ୍ କରୁଥିଲା, ସେଥିପାଇଁ ବୋଲି ତାଙ୍କ ପରିବାରଟା ଆଜି ପର୍ଯ୍ୟନ୍ତ ଚାଲିଥିଲା। ଏବେ ପୁରା ଦୁର୍ବଳ ହେଇଯାଇଥିଲେ। ମୋତେ ଯାହା ହଉ, ଭଗବାନଙ୍କ କୃପାରୁ ଯେଉଁ ପ୍ରଶାସନ ଏତିକି ଯେଉଁ ହେଲ୍ପ କରିଛି, ଆମର ବିଧାୟକ ସାର୍ ଯେଉଁ ଏତିକି ହେଲ୍ପ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସାହାଯ୍ୟଟା ନିଶ୍ଚୟ ପରିବାରକୁ ଗୋଟେ ସାହାଯ୍ୟ।
ସାହାଯ୍ୟ, ବହୁତ ସାହାଯ୍ୟ, ବହୁତ ସାହାଯ୍ୟ କରିଛି ସାର୍। ନହେଲେ ପରିବାରଟା ପୁରା ଭାସି ଯାଇଥାନ୍ତେ।